Audio Jungle.
Gurupriya ସେତୁ ନିର୍ମାଣ ପରେ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ ସରିଯିବା କଥା ପ୍ରଶାସନ କହୁଥିବା ବେଳେ ଆଜି ବି ସଦର ହୋଇପାରିନି ସ୍ୱାଭିମାନ ଅଞ୍ଚଳର ଅନେକ ଗାଁ। ଶିକ୍ଷା, ସ୍ୱାସ୍ଥ୍ୟର ଅସୁବିଧା ଥିବାବେଳେ ବର୍ତ୍ତମାନ ମୁଣ୍ଡ ଟେକି ଠିଆ ହୋଇଛି ମୁଖ୍ୟ ପାନୀୟ ଜଳର ସମସ୍ୟା। କିନ୍ତୁ ସରକାରୀ ଦୃଷ୍ଟି ଅଭାବରୁ ଲୋକେ ଆଜି ବି ଦୂଷିତ ଜଳକୁ ପାନୀୟ ଜଳ ରୂପେ ଗ୍ରହଣ କରିଛନ୍ତି। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଇବା ପାଣି ଭଲ ନାହିଁ, ସେମିତି ସେ ଜଲା ପାଣି ଆକା ଖାଇଲୁନି। ଆରେ ସେମିତି ଜର ଦୁଃଖ ତ ସବୁ ଅଇଲାନି, ରୋଗ ବଥା ସବୁ ଅଇଲାନି। ସେ ଜଲା ପାଣି ଖାଇ ଖାଇ କରି ଆକା କକଲ ଦବକ ଧରଲାନି। ଆର୍ କେମିତି କରବ? ଜଲା ପାଣି ଖାଇ ଖାଇ ଆକା ଆମେ ମରିଯିବୁ ବି। ଆର୍ କେନ୍ତା କରବ? କାଇ ସରକାର ବୁଝିଲେ ସିନା ଆମେ ଭଲ ପାଣି ଖାଇବୁ। ଛୁଆ ପାଣି ଆଣିଦେଲେ କି କାଇ ବୋରିଂ ବନାଇଦେଲେ କି କୁଇସାଲେ ବନାଇଦେଲେ ସିନା ଆମେ ଭଲ ପାଣି ଖାଇକରି ବଞ୍ଚିବୁ। ଆମେ ବଞ୍ଚିବା ତ ସାହସ ନାହିଁ, ଆର୍ କେମିତି କରିବୁ?
ବେଶୀ ଆଜିକାଲି ଦୁଃଖ ସୁଖକେ ଇଏ ପାଣି ଖେ ପାଣି ଖାଇକରି ଏକା ସବୁ ରୋଗ ବାତ ହେଲାନି। ତା ସବୁ ପିଲା ଟୁକି କାଶି କକଲ କିଛି ଭଲ ନାହିଁ। ବେଶୀ ଜର ଦୁଃଖ ହେଲାନି। ମେଡ଼ିକାଲ ଯିବି ବୋଲେ ମେଡ଼ିକାଲ ଆରି ଭଲ ହେଲେ ସିନା ମେଡ଼ିକାଲ ଯିବୁ। କିଛି ତାର ନାହିଁ, କିଛି ବୋରିଂ ନାହିଁ ବାବୁ। ଗୁନ୍ଦା ପାଣି ଏକା ସେଟା ଏକା ଖାଇଲୁନି। ସବୁ ଜନ୍ତୁ ଯିବା ଗାଈ ଗୋରୁ ଛାଟି ମୁତି ସବୁ ତା ହାଗା ମୁତାଇଲାଟା ଖାଇଲୁନି। ସେଟାକେ ସବୁ ଏବେ ରୋଗ ବାତ ସବୁ ବାଟେ ହେଲାନି।
କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ନକାମାମୁଡ଼ି ପଞ୍ଚାୟତର ନାରିଙ୍ଗଝୋଲା ଗ୍ରାମ। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ରୁହନ୍ତି। ଏମାନଙ୍କ ପାଣିର ସୁବିଧା ପାଇଁ 10 ବର୍ଷ ପୂର୍ବରୁ ଗାଁରେ ଗୋଟିଏ କୂଅ ନିର୍ମାଣ କରାଯାଇଥିଲା। ସେହି କୂଅ ଦୀର୍ଘ ବର୍ଷ ଧରି ସମ୍ପୂର୍ଣ୍ଣ ଅଚଳ ଅବସ୍ଥାରେ ପଡ଼ି ରହିଛି। ବର୍ତ୍ତମାନ ହାଣ୍ଡିଏ ପାଣି ପାଇଁ 1 କିଲୋମିଟର ଯିବାକୁ ପଡୁଛି ଗାଁ ବାହାରକୁ। ସେହି ଚୁଆ ପାଣିରେ ଗାଧୋଇବା ଠାରୁ ଆରମ୍ଭ କରି ରୋଷେଇ ଶାଳ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ବ୍ୟବହାର କରିବାକୁ ପଡୁଛି। ବାଧ୍ୟ ହୋଇ ଦୂଷିତ ପାଣିକୁ ପିଇବା ପାଣି ରୂପେ 12 ମାସ ବ୍ୟବହାର କରୁଛନ୍ତି ଗାଁ ଲୋକେ। ପିଲାଠାରୁ ବୁଢ଼ା ବୁଢ଼ୀ ସମସ୍ତେ ଧାଡ଼ି ବାନ୍ଧି ସକାଳୁ ଲାଗି ପଡ଼ିଛନ୍ତି ପୁରା ପରିବାର ଜଙ୍ଗଲୀ ରାସ୍ତାରେ ପାଣି ଆଣିବାରେ। 30 ପରିବାର ଗୋଟିଏ ସ୍ଥାନରୁ ପାଣି ସଂଗ୍ରହ କରୁଥିବାରୁ ସେଠାରେ ବାରମ୍ବାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି। ଦେଖନ୍ତୁ କିଭଳି ଭାବେ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି ସ୍ଥାନୀୟ ମହିଳାମାନେ। କେବଳ ସେତିକି ନୁହେଁ, ପାଣି ଭର୍ତ୍ତି ହାଣ୍ଡି ମୁଣ୍ଡରେ ବହି ବହୁ କଷ୍ଟରେ ଚଢ଼ିବାକୁ ପଡୁଛି ରାସ୍ତା ଉପରକୁ। ପାଣି ଆଣୁଥିବା ସ୍ଥାନ ବି ପୂରାପୂରି ଅପରିଷ୍କାର। ଅନ୍ୟପଟେ ଏହି ଜଳ କଷ୍ଟ ପାଇଁ ଗୁହାରି କରି କରି ନୟାନ୍ତ ହୋଇସାରିଲେଣି। ଆଜି ସୁଦ୍ଧା କୌଣସି ସମାଧାନ ହୋଇପାରିନାହିଁ। ପ୍ରଶାସନ କୁହନ୍ତୁ କିମ୍ବା ରାଜନେତା, ସମସ୍ତେ ଏଠି ଚୁପ୍ ରହିଥିବା ବେଳେ ନିଜ ନିଜ କଷ୍ଟକୁ ଆଦରି ଚୁଆ ପାଣି ଉପରେ ନିର୍ଭରଶୀଳ ହୋଇପଡ଼ିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ପାଣି ପିଇବା ଦ୍ୱାରା ନାନାଦି ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରିନଥିବାର ଜ୍ୱଳନ୍ତ ଚିତ୍ର ଦେଖିବାକୁ ମିଳୁଛି, ଯେଉଁଥିପାଇଁ କି ବିତୃଷ୍ଣା ଭାବ ଆସିଯାଇଛି ଗାଁବାସୀଙ୍କ ମନରେ। ଆଗାମୀ ଦିନରେ ଯଦି ପାଣି ସମସ୍ୟାର ସମାଧାନ ନ କରାଯାଏ, ତେବେ ଏହା ତୀବ୍ର ରୂପ ନେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଦୁର୍ଗମ ମାଓପ୍ରବଣ ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାରଙ୍କ ଚେଷ୍ଟା ପରେ ଚେଷ୍ଟା ଜାରି ରହିଛି ସତ, କିନ୍ତୁ କାର୍ଯ୍ୟର ତଦାରଖ ଠିକ୍ ରୂପେ ହୋଇପାରିନଥିବାରୁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏହି ଡଙ୍ଗରିଆ ଆଦିବାସୀ। ଏମାନଙ୍କ ଶୋଷ ମେଣ୍ଟାଉଛି ଏହି ଚୁଆ ପାଣି। ଯଥାଶୀଘ୍ର ଏହି ସମସ୍ୟା ତଦନ୍ତ କରି ସମାଧାନ ପାଇଁ ସାଧାରଣରେ ଦାବି ହୋଇଛି।